ଯଦି ପରମାଣୁ ଯୁଦ୍ଧ ହୁଏ, ଦୁଇ ମହାଶକ୍ତି ମୁହାଁମୁହିଁ ହେଲେ ଦେଖାଦେବ ମହାସଙ୍କଟ। ଜାଣନ୍ତୁ ପରମାଣୁ ଯୁଦ୍ଧ ପରେ ବିଶ୍ୱର ଅବସ୍ଥା କ'ଣ ହେବ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିବା ବେଳେ ଏବେ ପରମାଣୁ ଆକ୍ରମଣ ପାଇଁ ରୁଷର ରାଷ୍ଟ୍ରପତି ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ଏପରିକି ପରମାଣୁ ଆକ୍ରମଣ ପାଇଁ ନିୟୋଜିତ ଥିବା ସେନାକୁ ହାଇ ଆଲର୍ଟରେ ରଖାଯାଇଥିବା କୁହାଯାଇଛି। ଅର୍ଥାତ୍ କେଉଁ ମୁହୂର୍ତ୍ତରେ କିଛି ବି ହୋଇପାରେ। ଠିକ୍ ସେମିତି 1945ରେ ହିରୋସୀମା ଓ ନାଗାସାକିରେ ହୋଇଥିଲା। ଯୁଦ୍ଧ ଭିତରେ ଏକ ଭୟଙ୍କର ବିସ୍ଫୋରଣ ହେବ ଆଉ କିଛି ସେକେଣ୍ଡ ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଯିବ। ସାଧାରଣ ଲୋକ କିଛି ବୁଝିବା ପୂର୍ବରୁ ଦେହରୁ ଚମଡ଼ା ଜଳିଯାଇଥିବ ଏବଂ ଚାରିଆଡ଼େ ଧୂଆଁର ଏକ କଳା ବାଦଲ ଘେରି ରହିଥିବ। ଆଉ ଏହାର କିଛି ସେକେଣ୍ଡ ମଧ୍ୟରେ ଚାରିଆଡ଼ୁ ଶୁଭୁଥିବ ଚିତ୍କାର। ତେବେ ବିଶ୍ୱ ବଳୟ ଭିତରେ ଯାହାର ବି ଜୀବନ ବଞ୍ଚିଥିବ, ସେ ସବୁଦିନ ପାଇଁ ଦୃଷ୍ଟିଶକ୍ତି ହରାଇ ସାରିଥିବ, ନଚେତ୍ ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇସାରିଥିବ। କିଛି ଏଭଳି ଭୟଙ୍କର ଦୃଶ୍ୟ 1945 ଅଗଷ୍ଟ ମାସରେ ଦେଖିବାକୁ ମିଳିଥିଲା, ଯେତେବେଳେ ଆମେରିକା ଜାପାନର ହିରୋସୀମା ଓ ନାଗାସାକିରେ ପରମାଣୁ ବୋମା ପକାଇଥିଲା। ଆଉ ଏବେ ୟୁକ୍ରେନ୍ ରୁଷର ଯୁଦ୍ଧ ଭିତରେ ସେହିଭଳି ସ୍ଥିତି ଉପୁଜିବାର ଆଶଙ୍କା ଦେଖାଦେଇଛି। ଯୁଦ୍ଧ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିଲେ ମଧ୍ୟ କେଉଁ ମୁହୂର୍ତ୍ତରେ କ'ଣ ଯେ ଘଟିଯିବ, ତାହାର ଆକଳନ କେହି କରିପାରୁନାହାନ୍ତି। କାରଣ ଆମେରିକା ସମେତ ୟୁରୋପରେ ଅଧିକାଂଶ ଦେଶ ୟୁକ୍ରେନ୍ର ସମର୍ଥନରେ ଛିଡ଼ା ହୋଇଥିବା ବେଳେ ରୁଷ ଆକ୍ରମଣକୁ ଆହୁରି ପ୍ରଚଣ୍ଡ କରିଛି। ଏପରିକି ଯୁଦ୍ଧ ଆରମ୍ଭ ଦିନରୁ ହିଁ ରୁଷ ରାଷ୍ଟ୍ରପତି ପୁଟିନ ଚେତାଇ ଦେଇଛନ୍ତି ଯେ ୟୁକ୍ରେନ୍ ରୁଷ ମଧ୍ୟରେ ଯଦି ଅନ୍ୟ କେହି ବିଦେଶୀ ଦେଶ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରେ, ତେବେ ପରିଣାମ ଏମିତି ହେବ ଯାହା କେହି କେବେ ବି ଭାବିନଥିବେ। ଆଉ ପୁଟିନଙ୍କ ଏଭଳି ଚେତାବନୀକୁ ରକ୍ଷା ବିଶେଷଜ୍ଞମାନେ ପରମାଣୁ ଆକ୍ରମଣ ଆଡ଼କୁ ଇଙ୍ଗିତ କରୁଥିବାର କହିଛନ୍ତି। ପରମାଣୁ ଆକ୍ରମଣ ହେଲେ ତାହାର ପରିଣାମ କ'ଣ ହେବ, ତାହାର ଅନ୍ଦାଜା ଲଗାଇଲେ ଦେହ ଭୟରେ ଥରି ଉଠିବ। ସୁଇଜରଲ୍ୟାଣ୍ଡର ଏକ ସଂସ୍ଥା International Campaign to Abolish Nuclear ୱେପନ୍ର ରିପୋର୍ଟ ମୁତାବକ ଗୋଟିଏ ପରମାଣୁ ବିସ୍ଫୋରଣ କିଛି କ୍ଷଣରେ ହିଁ ଲକ୍ଷାଧିକ ଲୋକଙ୍କର ଜୀବନ ନେଇଯିବ। ସେହିଭଳି ଯଦି 10ଟି ପରମାଣୁ ବୋମା ବିସ୍ଫୋରଣ ହୁଏ, ତେବେ ମୃତ୍ୟୁ ସଂଖ୍ୟା ଲକ୍ଷରେ ନୁହେଁ, କୋଟି କୋଟି ଛୁଇଁବ। ଆଉ ଏହା ସହ ବିଶ୍ୱର ଜଳବାୟୁ ସାଂଘାତିକ ପରିବର୍ତ୍ତନ ଦେଖିବାକୁ ମିଳିବ। ସେହିଭଳି ଯଦି ଆମେରିକା ଓ ରୁଷ ମଧ୍ୟରେ 500ରୁ ଅଧିକ ପରମାଣୁ ବୋମା ଆକ୍ରମଣ ହୁଏ, ତେବେ ମୃତ୍ୟୁ ସଂଖ୍ୟା 10 କୋଟିରୁ ବି ଅଧିକ ହେବ। ସେହିଭଳି ଯଦି ବିଶ୍ୱରେ ମହଜୁଦ ଥିବା ପରମାଣୁ ବୋମାର 1%ରୁ ବି କମ୍ ବୋମା ବିସ୍ଫୋରଣ ହୁଏ, ତେବେ 200 କୋଟି ଲୋକଙ୍କର ଖାଦ୍ୟ ଅଭାବ ସଙ୍କଟ ସମ୍ମୁଖୀନ ହୋଇପାରନ୍ତି। ଏବେ ବିଶ୍ୱରେ ଗ୍ଲୋବାଲ ୱାର୍ମିଂ ଜାରି ରହିଥିବା ବେଳେ ପରମାଣୁ ଯୁଦ୍ଧ ହେଲେ ବିଶ୍ୱର ତାପମାତ୍ରା ଦ୍ରୁତ ଗତିରେ ଖସିବ। କାରଣ ପରମାଣୁ ବୋମା ବିସ୍ଫୋରଣ ଫଳରେ ଏତେ ପରିମାଣର ଧୂଆଁ ନିର୍ଗତ ହେବ ଯେ ଏହା ପୁରା ବାୟୁମଣ୍ଡଳରେ ଏକ ଆସ୍ତରଣ ସୃଷ୍ଟି କରିବ, ଯାହାଫଳରେ ବିଶ୍ୱର 10% ସ୍ଥାନରେ ସୂର୍ଯ୍ୟ କିରଣ ମଧ୍ୟ ପହଞ୍ଚି ପାରିବ ନାହିଁ। ସେହିଭଳି ଯଦି ବିଶ୍ୱର ସମସ୍ତ ପରମାଣୁ ବୋମା ବ୍ୟବହାର ହୁଏ, ତେବେ ଏଥିରୁ ପ୍ରାୟ 150 ମିଲିୟନ ଟନ୍ ଧୂଆଁ ପୁରା ପୃଥିବୀ ପୃଷ୍ଠକୁ କବଳିତ କରି ରଖିବ, ଯେଉଁଥିପାଇଁ ବିଶ୍ୱର ଅଧିକାଂଶ ଦେଶରେ ବର୍ଷା ମଧ୍ୟ ହେବ ନାହିଁ, ଯାହାଦ୍ୱାରା ବିଶ୍ୱର ତାପମାତ୍ରା -7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିବ। ଆଉ ଏଭଳି ସ୍ଥିତି 18,000 ବର୍ଷ ପୂର୍ବରୁ ହିମ ଯୁଗରେ ରହିଥିଲା। ତେଣୁ ଯଦି ସବୁ ପରମାଣୁ ବୋମା ବିସ୍ଫୋରଣ ହୁଏ, ତେବେ ବିଶ୍ୱ 18,000 ବର୍ଷ ପଛକୁ ଚାଲିଯିବ। 1945ରେ ଯେଉଁ ପରମାଣୁ ଆକ୍ରମଣ ହୋଇଥିଲା, ସେଥିରେ ହିରୋସୀମାରେ ପାଖାପାଖି 1.40 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ନାଗାସାକିରେ ଯେଉଁ ବିସ୍ଫୋରଣ ହୋଇଥିଲା, ସେଥିରେ ବର୍ଷ ଶେଷ ପର୍ଯ୍ୟନ୍ତ 74,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ବିସ୍ଫୋରଣ ପରେ ସ୍ଥଳବିଶେଷରେ ତାପମାତ୍ରା 4000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେଣୁକରି ଯଦି ଆଗାମୀ ଦିନରେ ରଷିଆ ପରମାଣୁ ବୋମା ବା ପରମାଣୁ ବିସ୍ଫୋରଣ କରେ, ତାହେଲେ ଏଭଳି ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଇଏ ଥିଲା ବର୍ତ୍ତମାନର ଏକ ଅପଡେଟ୍। ଆଗକୁ ଏମିତି ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।